ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସାମାଜିକ, ସରୋଜିନୀ ଗୁରୁମା। ଆମର ପିଲାମାନେ ରିଭିଜନ ପାଠ କରିବା ତୃତୀୟ ବାର୍ଷିକ ପାଇଁ। ଆମର ରିଭିଜନ ପାଠରେ କ୍ଲାସ ହେଲା 1। କେତେ ଗୁଡ଼ିଏ ପିଲାମାନେ ତୁମକୁ ପ୍ରଶ୍ନ ଦେବି, ତାକୁ ତୁମେ କଣ କରିବ? HWରେ ପ୍ରଶ୍ନ ସହ ଉତ୍ତର ଲେଖିବ। ବହି ଦେଖିବ ନାହିଁ କି ଟେଷ୍ଟ ପେପର ଦେଖିବ ନାହିଁ, କାରଣ ସବୁ ବିଷୟ ଆମର ପଢା ହେଇଯାଇଛି, ମନକୁ ଲେଖିବା। ଏଥର ପିଲାମାନେ ପ୍ରଶ୍ନ ଦେବି। 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। କ, ଡ୍ୟାସ ଘାସରୁ, ଡ୍ୟାସ ଘାସରୁ ଦଉଡ଼ି, ଦଉଡ଼ି ଓ କାଗଜ ତିଆରି କରାଯାଏ, ଓ କାଗଜ ତିଆରି କରାଯାଏ। ଖ ନମ୍ବର, ଡ୍ୟାସ ପତ୍ରରୁ ବିଡ଼ି ହୁଏ। ଡ୍ୟାସ ପତ୍ରରୁ ବିଡ଼ି ହୁଏ। ଗ, ଡ୍ୟାସ ହେଉଛି, ଡ୍ୟାସ ହେଉଛି ଦେଶ ବା ରାଜ୍ୟର, ବା ରାଜ୍ୟର ଅତି ମୂଲ୍ୟବାନ ସମ୍ପଦ, ଅତି ମୂଲ୍ୟବାନ ସମ୍ପଦ। ଘ, ଡ୍ୟାସ ଓଡ଼ିଶାର ବୃହତ୍ତମ ନଦୀ। ଡ୍ୟାସ ଓଡ଼ିଶାର ବୃହତ୍ତମ ନଦୀ। ଉ, ଡ୍ୟାସ ପୃଥିବୀର, ଡ୍ୟାସ ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା, ଦୀର୍ଘତମ ନଦୀବନ୍ଧ ଯୋଜନା। 2 ନମ୍ବର ପିଲାମାନେ, 1 ନମ୍ବର ଡ୍ୟାସ ପୂରଣ କଲା, 2 ନମ୍ବର ହେଲା ସମ୍ପର୍କ ସ୍ଥାପନ କର। ସମ୍ପର୍କ ସ୍ଥାପନ କର। ଆମର କ ହେଲା ଶିମିଳିପାଳ। ଶିମିଳିପାଳ ବାଘ। ଚନ୍ଦକା ହେଲା, ଚନ୍ଦକା ହେଲା ଡ୍ୟାସ। ଖ, ଲବଣ ଜଳ, ଲବଣ ଜଳ ହେଲା ଚିଲିକା। ମଧୁର ଜଳ, ମଧୁର ଜଳ। ଏଥର ପିଲାମାନେ ଲିଭେଇବା, ଲେଖି ସାରିଲ? 2 ନମ୍ବର ଗ, କେନ୍ଦୁପତ୍ର ହେଲା ବିଡ଼ି। କେନ୍ଦୁପତ୍ର ବିଡ଼ି। ସବାଇ ଘାସ, ସବାଇ ଘାସ। ଘ, ଗହମ ହେଲା ଶସ୍ୟ, ଗହମ ହେଲା ଶସ୍ୟ, କୋଳଥ। 3 ନମ୍ବର ପିଲାମାନେ, ଗୋଟିଏ ଶବ୍ଦରେ ଉତ୍ତର ଗୋଟିଏ ଶବ୍ଦରେ ଉତ୍ତର ଲେଖ। କ, ପ୍ରକୃତିରୁ ମିଳୁଥିବା ଜିନିଷକୁ କେଉଁ ସମ୍ପଦ କୁହାଯାଏ? କେଉଁ ସମ୍ପଦ କୁହାଯାଏ? ଖ, ଗୃହପାଳିତ ପଶୁପକ୍ଷୀ ଓ ଜଙ୍ଗଲରେ ବାସ କରୁଥିବା ସମସ୍ତ ପଶୁପକ୍ଷୀର ସମାହାରକୁ କଣ କୁହାଯାଏ? ସମାହାରକୁ କଣ କୁହାଯାଏ? ଗ, ଯେଉଁ ଫସଲକୁ ଆମେ ଡାଲି ରୂପରେ ବ୍ୟବହାର କରୁ, ଯେଉଁ ଫସଲକୁ ଆମେ ଡାଲି ରୂପରେ ବ୍ୟବହାର କରୁ, ବ୍ୟବହାର କରିଥାଉ, ତାକୁ କେଉଁ ଫସଲ କୁହାଯାଏ? ତାକୁ କେଉଁ ଫସଲ କୁହାଯାଏ? ଘ, ଧାନ, ଗହମ, ବାଜରା, ମକା ଆଦି ଫସଲକୁ କଣ କୁହାଯାଏ? ଫସଲକୁ କଣ କୁହାଯାଏ? ଏଥର ପିଲାମାନେ ଲେଖିବା, ଲେଖିଲା ପରେ ଲିଭେଇବା। ସରିଲା ପିଲାମାନେ, ଲିଭଉଛି। 4 ନମ୍ବର, ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ। କ, ଧାନ ଚାଷ ଓ ମାଣ୍ଡିଆ ଚାଷ। ଧାନ ଚାଷ ଓ ମାଣ୍ଡିଆ ଚାଷ। ଖ, ହସ୍ତ ଓ ଶିଳ୍ପ। 5 ନମ୍ବର ପିଲାମାନେ, ଚିଲିକା ହ୍ରଦ, ଚିଲିକା ହ୍ରଦ ଓ ଅଂଶୁପା ହ୍ରଦ, ଓ ଅଂଶୁପା ହ୍ରଦ। 5 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ।
ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ, ଡାଲି ଜାତୀୟ ଫସଲ। ଡାଲି ଜାତୀୟ ଫସଲ। ଖ, ହସ୍ତଶିଳ୍ପ। 6 ନମ୍ବର ପିଲାମାନେ, ଆମର ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନ କର। ଆମର ଦେଲା କ ସ୍ତମ୍ଭ ଖ। ସବାଇ ଘାସ। ସବାଇ ଘାସ। ପୋଲାଙ୍ଗ। ପୋଲାଙ୍ଗ। ଚିନି କଳ। ଲୌହ ଇସ୍ପାତ ଶିଳ୍ପ। ଲୌହ ଇସ୍ପାତ ଶିଳ୍ପ। ଆଠଗଡ଼। ଆସ୍କା। ତେଲ। କାଗଜ। ଏଥର ପିଲାମାନେ ଲେଖିଲ, ଏଚ ଡବ୍ଲ୍ୟୁ ଦେବା। ଏଚ ଡବ୍ଲ୍ୟୁ ପିଲାମାନେ, ସି ଡବ୍ଲ୍ୟୁରେ ଲେଖାଯାଇଥିବା ରିଭିଜନର ପ୍ରଶ୍ନ ଗୁଡ଼ିକର ଉତ୍ତର ଏଚ ଡବ୍ଲ୍ୟୁରେ ଲେଖିବେ।